ବଡ଼ଦାଣ୍ଡରେ ଗଡ଼ି ଗଡ଼ି ତିନି ରଥ ପହଞ୍ଚିଛି ଶରଧାବାଲିରେ। ଗୋଟିଏ ପରେ ଗୋଟିଏ ରଥକୁ ଟାଣି ଟାଣି ଶରଧାବାଲିରେ ପହଞ୍ଚାଇଛନ୍ତି ଭକ୍ତ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିଥିଲା। ଏହାପରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟାଣି ଟାଣି ଶରଧାବାଲିରେ ପହଞ୍ଚାଇଥିଲେ ଭକ୍ତ। ଶେଷରେ ଶ୍ରୀଜଗନ୍ନାଥଙ୍କ ରଥ ଶରଧାବାଲିରେ ପହଞ୍ଚିଥିଲା। ତିନି ରଥ ଉପରେ ହିଁ ତିନି ଦିଅଁ ଆଜି ରାତିରେ ରହିବେ। ସେଗୁଡ଼ା ରଥ ଉପରେ ତିନି ଦିଅଁଙ୍କୁ ଦେଖିବାକୁ ଭକ୍ତଙ୍କ ଗହଳି ଜମିଛି।
ଠାକୁରଙ୍କ ଠିକଣା ବଦଳିଛି ତ ଭକ୍ତ ବି ନିଜ ଠିକଣା ବଦଳେଇ ଦେଲେ। ଏବେ ଶ୍ରୀମନ୍ଦିର ନୁହଁ, ଗୁଣ୍ଡିଚା ମନ୍ଦିର ପାଖରେ ଭକ୍ତ ଭିଡ଼ ଜମାଇଛନ୍ତି ଆଉ ଅପେକ୍ଷା କରିଛନ୍ତି ପହଣ୍ଡି କେତେବେଳେ ହେବେ ପ୍ରଭୁ, ଆଉ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ ସେ ଅପେକ୍ଷାରେ ଅଛନ୍ତି। ଆଉ ଏବେ ଶରଧା ବାଲିରେ ଏମିତି ଏକାଠି ହୋଇଛନ୍ତି। କଥାରେ ଅଛି, କାଳିଆ ପାଖରେ ଜାତି ଅଜାତି ନାହିଁ, ଏଠି ଛୋଟ ବଡ଼ କିଛି ନାହିଁ, ଏଠି ସବୁ ଏକ। ଏଠି ଗୋଟିଏ ଥାଳିରେ ସଭିଏଁ ଖାଇଦିଅନ୍ତି, ଗୋଟିଏ ଜାଗାରେ ସବୁ ଶୋଇଯାଆନ୍ତି, ଏଇଠି ସାନ ବଡ଼ର କୌଣସି ନାହିଁ। ଆଉ ଏଠି ଯେତେବେଳେ ଭକ୍ତ ପହଞ୍ଚନ୍ତି ଶରଧା ବାଲିରେ, ସେମାନେ ଏକାଠି ହୋଇକି ମସଗୁଲ ହୋଇଯାଇଛନ୍ତି, କାରଣ ସୁଯୋଗ ମିଳେ ବହୁତ କମ୍ ଲୋକଙ୍କୁ ଏମିତି ଶରଧା ବାଲିରେ ବସିବାର, ଶରଧା ବାଲିରେ ରାତି ବିତେଇବାର। ଏଇ ଶରଧା ବାଲି ଯଦି ଆମେ ପୁରୀର କଥା କହିବା, ମାତ୍ର ଏଇ କେତେକ ଜାଗା ଅଛି ବାଲି, ନହେଲେ ଆଉ ସବୁଠି ତ ସିମେଣ୍ଟ କଂକ୍ରିଟ ହେଇଯାଇଛି, ପିଚୁ ହେଇଯାଇଛି। କିନ୍ତୁ ଏତିକି ଜାଗାରେ ଭକ୍ତମାନେ ଆସିକି ଏଇଠି ରାତି ବିତଉଛନ୍ତି। ଦେଖନ୍ତୁ ଶରଧା ବାଲିରେ କେମିତି ଭାଗବତ ପାଠ ଚାଲିଛି, ଭଜନ ସଂକୀର୍ତ୍ତନ ଚାଲିଛି, ଆଉ ସମସ୍ତେ କାଳିଆ ପ୍ରେମରେ ନିଜକୁ ହଜାଇ ଦେଇଛନ୍ତି। ଏମିତି ରାତି ଏଇଠି ବିତିଯିବ, ଯେମିତି ଶ୍ରୀମନ୍ଦିର ବାହାରେ ଭକ୍ତଙ୍କର ରାତି ବିତିଥିଲା ପ୍ରଭୁଙ୍କ ଅପେକ୍ଷାରେ କି ପ୍ରଭୁ କେତେବେଳେ ରଥକୁ ଆସିବେ। ଏବେ ମଧ୍ୟ ଠିକ୍ ସେମିତି ଏ ଭକ୍ତ ଏଇଠି ରାତି ବିତେଇ ଦେବେ, କାରଣ ସେମାନେ ଅପେକ୍ଷା କରିବେ କି କେତେବେଳେ ପ୍ରଭୁ ଆସିବେ, ରଥରୁ ଓହ୍ଲେଇବେ ଆଉ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏମିତି ଭଜନ ସଂକୀର୍ତ୍ତନ ଚାଲୁଥିବ, ଏମିତି ରାତି ପରେ ସକାଳ ହବ, କିନ୍ତୁ ଏମିତି ଶରଧା ବାଲିରେ ସଭିଏଁ ରାତି ବିତେଇ ଦେବେ। କିଏ ପିଲାକୁ ଧରିକି ସାଥିରେ ଅଛି ତ କିଏ ବାପାଙ୍କୁ ସାଥିରେ ଧରିକି ଆସିଛି, ଆଉ ସଭିଏଁ ଏବେ କାଳିଆ ପ୍ରେମରେ ମସଗୁଲ। ଆଜ୍ଞା, ଶରଧା ବାଲିରେ ବସିଛନ୍ତି, ଇଏ ଭାଗ୍ୟର କଥା।
ହଁ, ବହୁତ ଭାଗ୍ୟ, ବହୁତ ଭାଗ୍ୟରେ ଥିଲା ବୋଲି ଆମେ ଆସିଛୁ।
ଏତେ ଆନନ୍ଦ ଲାଗୁଛି?
ହଁ, ଏଠି ଭଜନ ହେଉଛି ଆଉ ସଂକୀର୍ତ୍ତନ ହେଉଛି।
ଭଜନ ହେଉଛି, କୀର୍ତ୍ତନ ହେଉଛି, ସଂକୀର୍ତ୍ତନ ହେଉଛି, ଆଉ ଏମିତି ସମସ୍ତେ ନିଜ ପାଖକୁ ବା କାଳିଆ ପାଖକୁ ନିଜକୁ ନେଇଯାଇଛନ୍ତି, ନିଜକୁ ସମର୍ପଣ କରିଦେଇଛନ୍ତି। ଆଜ୍ଞା, ଶରଧା ବାଲିରେ ଘରେ ତ ଶୋଉଥିବେ ଖଟରେ, ଘରେ ତ ଥିବ ଗଦି, କିନ୍ତୁ ଶରଧା ବାଲିରେ କ'ଣ ନିଦ ଆସିବ?
ଆଜ୍ଞା, ଇଏ ଶରଧା ବାଲି ଭଳିଆ ପାଇବେନି ଜୀବନରେ ଆଜ୍ଞା। ଇଏ ଶରଧା ବାଲି, ସେତେବେଳେ ମହାପ୍ରଭୁ ଆସନ୍ତି ବାଲିରେ ଟଣା ହେଇ, ବର୍ତ୍ତମାନ ତୁମକୁ କଂକ୍ରିଟ ରୋଡ଼ରେ ଟାଣୁଛି। ମୁଁ ନିଜେ ଟାଣିଛି ମୋ ଛୁଆ ବେଳୁ ଆଜ୍ଞା। ଇଏ ଭଗବାନଙ୍କ ଲୀଳା ମିଳିବନି ପ୍ରଭୁ, ଇଏ ପାର କରୁ ପ୍ରଭୁ।
ଇଏ ପ୍ରଭୁଙ୍କ ଲୀଳା, ଇଏ ପ୍ରଭୁ କାଳିଆର ଲୀଳା। ଆଉ ଇଏ ଲୀଳାକୁ ଯିଏ ବୁଝିଛି ସେ ଜାଣିଛି କି ଇଏ ଲୀଳା କିଭଳି ଭାବରେ ସମସ୍ତ ମନରେ ସେ ଭକ୍ତିର ମାହୋଲ ଆମେ ଦେଖାଉଛୁ କି କିଭଳି ଭାବରେ ଶରଧା ବାଲିରେ ଭିଡ଼ ଜମୁଛି। ରାତି ଯେତେ ବଢ଼ୁଛି ଏଠି ଭିଡ଼ ମଧ୍ୟ ସେତିକି ବଢ଼ୁଛି, ଆଉ ସମସ୍ତେ ଏଇଠି ରାତି କଟେଇ ଦେବେ ପ୍ରଭୁଙ୍କ ନାମ ଜପି ଜପି। ସମସ୍ତେ ଏଇଠି ଏକାଠି ହେଇକି ପ୍ରଭୁଙ୍କ ବିଷୟରେ ଆରାଧନା କରିବେ, ପ୍ରଭୁଙ୍କ ବିଷୟରେ କହିବେ। ଆଜ୍ଞା, ଶରଧା ବାଲି ଏତେ ଭିଡ଼ ଜମି ଯାଇଛି, ସମସ୍ତ ମନରେ ସେଇ କାଳିଆ କାଳିଆ।
କାଳିଆ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ବଡ଼ ମହିମା। ମୋର ମାନେ ବହୁତ ମାନେ ମୁଁ ଅସୁବିଧାରେ ପଡ଼ିଥିଲି, ମୋ ଦେହ ବହୁତ ଖରାପ ଥିଲା। ମୁଁ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ମୋ ଦେହ ଆଜ୍ଞା ଭଲ ହେଲା। ତାପରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଇଲି, ମୁଁ ଏଇ ପାଦରେ ଚାଲି ଚାଲି ଆପଣଙ୍କ ପାଖକୁ ଯିବି। ଯାହା ହଉ, ମୁଁ ଆଜି ଏ ଶରଧାବାଲିରେ ବହୁତ ଖୁସି। ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି ରଥ ଟାଣିକି ମୁଁ ବହୁତ ଆଜ୍ଞା ଖୁସି ଅଛି। ଏଭଳି ଠାକୁର ଆଜ୍ଞା କେଉଁଠି ଏ ଦେଶ ଦୁନିଆରେ କେଉଁଠି ମିଳିବେନି।
ଶରଧା ବାଲିରେ ରାତି ବିତିଯିବ।
ଆଜ୍ଞା, ଆଜି ଏ ଶରଧାର ବାଲିରେ ମୁଁ ଶୋଇବି ଆଜି ରାତି ସାରା, ଏଇ ଜଗନ୍ନାଥଙ୍କୁ ସ୍ମରଣ କରିକି ଏଠି ଶୋଇବି ଆଜି, କାଲି ସକାଳୁ ଯିବି।
ଯିଏ ବୁଝିଛି କାଳିଆକୁ, ଯିଏ ବୁଝିଛି କାଳିଆର ଭକ୍ତିକୁ, ଯିଏ ବୁଝିଛି କାଳିଆର ମହିମାକୁ, ତାକୁ ଇଏ ଶରଧା ବାଲିରେ ବସିବା ବି ଏକ ଭାଗ୍ୟ ଭଳି ଅନୁଭବ ହେଉଛି। କାରଣ ସେ କହୁଛି କି ଭାଗ୍ୟରେ ଥିଲେ ହିଁ ଏଇଠି ବସିବାର, ଏଇଠି ରାତି ବିତେଇବାର ଟିକେ ସୁଯୋଗ ମିଳେ। ସାଧୁ ସନ୍ଥ ହୁଅନ୍ତୁ, ସାଧାରଣ ଭକ୍ତ ହୁଅନ୍ତୁ, ଦିନ ତମାମ ଯେତେବେଳେ ରଥକୁ ଟାଣି ଟାଣି ସେମାନେ ହାଲିଆ ହେଇଯାଇଛନ୍ତି, ତାଙ୍କୁ କଷ୍ଟ ଲାଗୁଛି, ଏଇଠି ନିଜର କଷ୍ଟକୁ ଦୂର କରୁଛନ୍ତି, ଏଇଠି ନିଜ କଷ୍ଟକୁ ଦୂର କରୁଛନ୍ତି ପ୍ରଭୁଙ୍କ ନାମ ଧରି, ଏଇଠି ନିଜ କଷ୍ଟକୁ ଦୂର କରୁଛନ୍ତି ଶରଧା ବାଲିରେ ସମୟ ବିତାଇ। ଆଉ ସଭିଙ୍କର ସେ ଗୋଟେ କଥା କି ପ୍ରଭୁ ଆସିବେ, ପ୍ରଭୁ ରଥକୁ ଆସିବେ, ରଥରେ ଚଢ଼ିବେ, ରାତି ଏଇଠି ବିତିବ। ତାହେଲେ
ରାତି ଏଠି ବିତିବ ଆଜ୍ଞା। ସମସ୍ତେ ଖୁସିରେ ରହୁଛନ୍ତି। ଆଉ ରଥଯାତ୍ରା ପାଇଁ ପଶ୍ଚିମ ଓଡ଼ିଶାରୁ ଆମ ବହୁତ ଭକ୍ତ ଆସୁଛନ୍ତି, ବହୁତ ବହୁତ। ଜୟ ଜଗନ୍ନାଥ।
ଜୟ।
ଦେଖୁଛନ୍ତି ଇଏ ମାହୋଲ, ଇଏ ମାହୋଲ ହେଉଛି ଶରଧାବାଲିର ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ। ଇଏ ଶରଧାବାଲି, ଆଉ ଏମିତି ଶରଧା ବାଣ୍ଟୁଛନ୍ତି, ପ୍ରେମ ବାଣ୍ଟୁଛନ୍ତି। ଇଏ ସମସ୍ତେ ହେଉଛନ୍ତି କାଳିଆ ଭକତ। କାଳିଆ ଭକତରେ ସମସ୍ତେ ନିଜକୁ କାଳିଆ ପ୍ରେମରେ ନିଜକୁ ହଜାଇ ଦେଇଛନ୍ତି। ରାତି ଏମିତି ବିତିବ, ଅପେକ୍ଷା ରହିବ ରାତି ପାହିବାକୁ, କାରଣ ରାତି ପାହିଲେ ଆଡ଼ପ ମଣ୍ଡପକୁ ବିଜେ ହେବେ ଚତୁର୍ଦ୍ଧା ମୂର୍ତ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।